ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଦେଖିନେବା, ମୁଁ ଆଜି ମହାଳୟା ଅମାବାସ୍ୟାରେ ବନେଇଛି ହଳଦିଆ ପଲୋଉ ବା ବାସୁମତୀ ପଲୋଉ, ଆପଣମାନେ ଯାହା ବି କହିବେ ଚଳିବ। ତ ଚାଲନ୍ତୁ ଏହାର ରେସିପିଟି ଦେଖିନେବା। ଏଇଠି ମୁଁ ବାସୁମତୀ ଚାଉଳ ନେଇଯାଇଛି, ଦେଖନ୍ତୁ 2 କପ୍ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲମ୍ବା ଲମ୍ବା ହେଇଛି। ଏବେ ଆକୁ ଆମେ ଭଲ ଭାବରେ ଧୋଇକି ପାଣି ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ମୁଁ ଏବେ ତାକୁ ଧୋଇ ନେଉଛି ଭଲସେ। ଦେଖନ୍ତୁ ଏଇଠି ମୁଁ ତାକୁ ଭଲ ଭାବରେ ଧୋଇକି ପାଣି ଦେଇକି 10 ମିନିଟ୍ ରଖି ନେଇଥିଲି। ଏବେ କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ତା ଦେହରେ ମୁଁ 1 ଚାମଚ ଘିଅ ଆଡ଼୍ କରି ନେଉଛି। ଏଇଠି ଦେଖନ୍ତୁ ଲବଙ୍ଗ 10ଟି ନେଇଛି, ଗୋଲମରିଚ 10ଟି ନେଇଛି, 5ଟି ଗୁଜୁରାତି ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଗୋଟେ ତେଜପତ୍ର ନେଇଛି। ଏଇ ଗୋଟା ମସଲା ସବୁ ଆମେ ଏବେ ଆଡ଼୍ କରିନେବା ଏଇ ଚାଉଳରେ। ଦେଖନ୍ତୁ ହଳଦୀ ମୁଁ ନେଇଯାଇଛି ଗୁଣ୍ଡ, ଦେଖନ୍ତୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ଗୋଳେଇ ନେଉଛି। ଦେଖନ୍ତୁ ତାକୁ ଭଲ ଭାବରେ ଗୋଳେଇକି ସବୁ ମୁଁ ମିଶେଇ ନେଉଛି। ଦେଖନ୍ତୁ ଚାଉଳ ସହିତ ସବୁ ମିଶି ସାରିଲାଣି, ଗୋଟା ମସଲା, ଘିଅ ଆଉ ହଳଦୀ ଗୁଣ୍ଡ। ୟାକୁ ଆମେ ଏବେ ଘୋଡ଼େଇକି ସାଇଡ଼ରେ ରଖିନେବା 10 ମିନିଟ୍। ଦେଖନ୍ତୁ ଏଇଠି ମୁଁ ଗୋଟେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ ନେଇଛି, ଗ୍ୟାସ୍ ଲଗେଇକି। ପ୍ରେସର୍ କୁକର୍ ଏଇଠି ଆମର ଗରମ ହେଇଗଲାଣି। ତା ଦେହରେ ମୁଁ 1 ଚାମଚ ଘିଅ ଦେଇଦେଲି। ଘିଅ ଗରମ ହେଲା ପରେ ମୁଁ ଏଠି ନେଇଯାଇଛି ଦେଖନ୍ତୁ କାଜୁ ଆଉ କିସମିସକୁ ହାଲକା ଦେଇକି ଭାଜି ନେଉଛି ଲୋ ଫ୍ଲେମ୍ରେ। ଦେଖନ୍ତୁ ଏଇଠି ପୁରା ଭାଜି ହେଇଗଲାଣି। ଆମେ ତା ଦେହରେ ଏବେ ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଦେଇକି ଭଲ ଭାବରେ ଆମେ ଭାଜି ନେବା, 1 ମିନିଟ୍ ଖଣ୍ଡେ ଭାଜି ନେବା, ବେଶୀ ଜମା ଭାଜିବା ନାହିଁ। ଦେଖନ୍ତୁ ଏଇଠି ପୁରା ପରଫେକ୍ଟ ଭାଜି ହୋଇଗଲା। ଆମେ ଏବେ ତା ଦେହରେ ପାଣି ଦେଇଦେବା ଆଡ଼୍ କରି। ଆପଣମାନେ ଧ୍ୟାନ ରଖିଥିବେ ପାଣି ସବୁବେଳେ ଚାଉଳ ଉପରକୁ ଦେଉଥିବେ ତ ବହୁତ ଭଲ ହେବ। ଏଇଠି ମୁଁ 1 ଚାମଚ ଲୁଣ ନେଇଯାଇଛି, 2 ଚାମଚ ଚିନି ନେଇଯାଇଛି, ବଡ଼ ଚାମଚରେ 2 ଚାମଚ। ଏବେ ଆମେ ତା ଢକ୍କଣ ଲଗେଇଦେବା, ତାକୁ ଛାଡ଼ିଦେବା ସିଟି ଦେବା ପାଇଁ। ଦେଖନ୍ତୁ ଏଇଠି 2ଟା ସିଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ତାକୁ ପ୍ରେସର୍ କୁକର୍କୁ ଗ୍ୟାସ୍ରୁ ଓହ୍ଲେଇ ନେବା। ତା ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ରଖିନେବା ପ୍ରେସର୍ କୁକର୍କୁ। ଦେଖନ୍ତୁ ଏଇଠି ପ୍ରେସର୍ କୁକର୍ର ଗ୍ୟାସ୍ ରିଲିଜ୍ ହେଇଯାଇଛି। ଆମେ ଦେଖିନେବା ପଲୋଉ କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପଲୋଉ, ବହୁତ ବଢ଼ିଆ ସେ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରି ନେଉଛି। ଦେଖନ୍ତୁ ବାସୁମତୀ ଚାଉଳ ପଲୋଉ ବା ହଳଦିଆ ପଲୋଉ, ଆପଣମାନେ ଯାହା କହିବେ ବି ବହୁତ ବଢ଼ିଆ ସେ ଭଲ ଲାଗୁଥିଲା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ ଏମିତି ମହାଳୟା ଅମାବାସ୍ୟାରେ ବନେଇକି ଆପଣମାନେ ଖାଇପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ବାସୁମତୀ ପଲୋଉ, ବଢ଼ିଆ ହେଇଛି, ବନିକି ପ୍ରସ୍ତୁତ ହେଇଗଲା ଏକଦମ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଥିଲା ୟାର। ଆପଣଙ୍କ ମନପସନ୍ଦ ତରକାରୀ ସହିତ ଆପଣ ଖାଇପାରିବେ, ଦହି ସହିତ ଖାଇପାରିବେ, ଆପଣ ବି ପୂଜା ବି କରିପାରିବେ ଠାକୁରଙ୍କ ପାଖରେ ଏମିତି ବନେଇକି। ତ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ପଲୋଉ ରେସିପି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ନମସ୍କାର, thank you.